ମଧୁମଖା ବଇଁଶୀ ତୁ ଥିରକିନା ଉସି, ମୋଠରେ ଦାଗ ଦେଲୁ ତୁ ହାଲକେଇ ଆସି। Thank you. ପ୍ରଥମତଃ ଆପଣ ସମସ୍ତଙ୍କୁ ନମସ୍କାର। ଭାଇ ବହୁତ ସୁନ୍ଦର ଓଡ଼ିଆ କହୁଛନ୍ତି, ମୋତେ ବହୁତ ଭଲ ଲାଗିଲା। ଲଢ଼େଇ ଫିଲ୍ମଟି ବହୁତ ସୁନ୍ଦର ହେଇଥିବ ବୋଲି ମୁଁ ଆଶା କରୁଛି। ନୂଆ ସୁପରଷ୍ଟାର ଦୁଇ ଜଣ ଏଇ ଫିଲ୍ମରେ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି। ଆଶା କରୁଛି ଅଶୋକ ପତି ସାର୍ଙ୍କର ଯେଉଁ ଇଣ୍ଟ୍ରୋଡକ୍ସନ୍ ହେଇଛି ଏଇ ଆକ୍ଟରମାନଙ୍କୁ, ତ ସେମାନଙ୍କର କରିୟର ଫ୍ଲରିଶ ହଉ। ଆଉ ସବୁବେଳେ ଅଶୋକ ପତି ସାର୍ଙ୍କର ଫିଲ୍ମ ଗୁଡ଼ାକ ଯେତେବେଳେ ଆମର ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ସବୁବେଳେ ଗୋଟେ ମାଇଲ୍ ଷ୍ଟୋନ୍ ହେଇକି ରୁହେ। ତ ଆଶା କରୁଛି କି ତାଙ୍କର ଏଇ ଫିଲ୍ମରେ ମଧ୍ୟ ଆମେ ନିହାତି କିଛି କିଛି ନୂଆ ଜିନିଷ, ନୂଆ ଧାରା ଦେଖିବା ପାଇଁ ପାଇବା। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଡେଫିନେଟଲି ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ଜିନିଷ ଯେ ନୂଆ ନୂଆ ଆକ୍ଟରମାନେ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି ତାଙ୍କ ଫିଲ୍ମ ଦ୍ୱାରା।
ଆପଣ ଏଥିରେ କେତୋଟି ଗୀତ ଗାଇଛନ୍ତି?
ମୁଁ ଏଥିରେ ଗୋଟିଏ ଗୀତ ଗାଇଛି, ମଧୁମଖା ବଇଁଶୀ କହି ଗୋଟେ ବହୁତ ସୁନ୍ଦର ଗୀତ, ଯେଉଁଟାକି ଗୌରବ ଏବଂ ସୋମେଶ ୟାକୁ କମ୍ପୋଜ କରିଛନ୍ତି। ବହୁତ ସୁନ୍ଦର ହେଇଛି ଗୀତଟି। ମଧୁମଖା ବଇଁଶୀ ତୁ ଥିରକିନା ଉସି, ମୋଠରେ ଦାଗ ଦେଲୁ ତୁ ହାଲକେଇ ଆସି। Thank you. କାହିଁକିନା ଲୋକଙ୍କୁ ଭଲ ଲାଗୁଛି ଆଉ ମୁଁ ଭଲ ପାଇବା ଲୋକଙ୍କର ଅଛି ବୋଲି ଖୋଜା ହେଉଛି ଆଉ। Thank you. ହଁ।
ଏ ଯେଉଁ ଫିଲ୍ମଟା ଆସିଲା ଲଢ଼େଇ, ତ ଆକୁ ସମାଜ ଉପରେ କ'ଣ ଇଫେକ୍ଟ ପକେଇବ, କେଉଁ ଇଏକୁ ନେଇକି ଆସିଛି ଏ ଯେଉଁ?
କହିପାରୁନି ମ୍ୟାଡ଼ାମ୍, କାହିଁକିନା ମୁଁ ଫିଲ୍ମଟା ଯାଏଁ ଦେଖିବା ପାଇଁ ଯାଇନି। ତ ଫିଲ୍ମରେ କ'ଣ ଆକ୍ଚୁଆଲି ଷ୍ଟୋରି ଥିବ ମୁଁ ଆଗ ଦେଖିଲା ପରେ ଲଢ଼େଇ ନାଁରୁ ତ କହିପାରିବିନି। ଆଉ ଯଦି ଲଢ଼େଇ ନାଁରୁ ହିଁ ଯିବା କଥା, ତାହେଲେ ଲଢ଼େଇ କରିବା କଥା ନୁହଁ। ଆଉ ଆପଣ ନିଜର କରିୟର ପ୍ରତି ଲଢ଼େଇ କରିପାରନ୍ତି, ଆପଣଙ୍କର ଯେଉଁ ଯେଉଁ ଭଲ ଜିନିଷ ପାଇଁ ଆପଣ ଲଢ଼େଇ କରିବା କଥା କରିପାରିବେ, ସେଇଟା ହିଁ କରିପାରିବେ।
ଭାଇ, ଦୁଇ ଦୁଇଥର ରିଲିଜ୍ ଡେଟ୍ ଘୁଞ୍ଚିଗଲା, ଆପଣଙ୍କ ମନରେ କେବେ ଆଶା ଥିଲା ଫିଲ୍ମଟି ପୁଣି କେବେ ରିଲିଜ୍ ହେବ?
ମୁଁ ଭାବିଥିଲି ଆହୁରି ଡେରି ହେବ ବୋଲି। ମୁଁ ଭାବିଥିଲି ଆମର ରଜରେ ସବୁବେଳେ ଯେମିତି ଫିଲ୍ମ ଗୁଡ଼ା ରିଲିଜ୍ ହୁଏ କି ଏଇ ଟାଇମ୍ରେ ରଜରେ ହିଁ ସେମାନେ ବୋଧେ ରିଲିଜ୍ କରିବେ ବୋଲି, ସେଇଥିପାଇଁ ଅପେକ୍ଷାରେ ଅଛନ୍ତି ବୋଲି। ବଟ୍ ବହୁତ ଭଲ ହେଲା ଯେ ଆମେ ଏଇ ଗୋଟେ ସୁନ୍ଦର ମୁହୂର୍ତ୍ତରେ ରିଲିଜ୍ କଲେ ଫିଲ୍ମଟିକୁ। ଧନ୍ୟବାଦ।
ଆଉ 2 ଦିନ ଗଲେ ନୂଆବର୍ଷ, ନୂଆବର୍ଷ ପାଇଁ କ'ଣ?
ସମସ୍ତଙ୍କୁ ଶୁଭ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଯେତିକ ବୋଧେ ସିଙ୍ଗର ଆଉ ଆର୍ଟିଷ୍ଟ ଥାଆନ୍ତି, ସେମାନେ ତ ଏବେ ଫୁଲି ପ୍ୟାକ୍ ଥିବେ। That's why I'm not seeing many of the artist here. ମୁଁ ବି ଏଇ ସରୁ ସରୁ ହିଁ I go to my stage. ତ ସେଇଥିପାଇଁ ଆଶା କରୁଛି କି ସମସ୍ତଙ୍କର 2025ର ଯେଉଁ 31st zero ନାଇଟ୍ର ଶୋ ସମସ୍ତଙ୍କର ବୁକିଂ ହେଇଯାଇଥାଉ, ଆଉ ହେଇଯାଇଥିବ ଯଦି ସେମାନଙ୍କ ଶୋ ବହୁତ ଭଲ ହଉ। ଆଉ 2026କୁ ବହୁତ ସୁନ୍ଦର ଭାବରେ ସ୍ୱାଗତ କରିକି ଆମେ 2026କୁ ବହୁତ ସୁନ୍ଦର ଭାବରେ ପାଳିବା ବୋଲି ଶୁଭ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ right now it is in advance.